ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ବଲାଙ୍ଗୀର ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା 16ତମ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଜିଲ୍ଲାର 5 ଜଣ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏମାନେ ହେଲେ ଏସ୍ କ୍ରିଷ୍ଣାରାଓ, ଦେବାଶିଷ ବାରିକ, ସମରଶେଖର ଜେନା, ସବିତା ଖଣ୍ଡେଲୱାଲ ଏବଂ ବିଜୟଲକ୍ଷ୍ମୀ ଦାସ। ଏହି ପ୍ରତିଯୋଗିତାରେ ବାଲେଶ୍ୱରର ଏସ୍ କ୍ରିଷ୍ଣାରାଓ ଏବଂ ଦେବାଶିଷ ବାରିକ 55 କେଜି ବର୍ଗରେ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ଏହାସହ ସମରଶେଖର ଜେନା 80 କେଜି ବର୍ଗରେ ମଧ୍ୟ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ସେହିପରି ମହିଳା ଫିଟନେସ୍ ପ୍ରତିଯୋଗିତାରେ ସବିତା ଖଣ୍ଡେଲୱାଲ ପ୍ରଥମ ଏବଂ ବିଜୟଲକ୍ଷ୍ମୀ ଦାସ ଦ୍ୱିତୀୟ ସ୍ଥାନ ହାସଲ କରି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି। ଏହି ଅବସରରେ ସହରର ନୂଆସାହି ସ୍ଥିତ ରାଜା ଫିଟନେସ୍ ସେଣ୍ଟରରେ ବୁଧବାର ସନ୍ଧ୍ୟାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସୋସିଏସନର ସଭାପତି ବସନ୍ତ କୁମାର ମହାନ୍ତି, ସମ୍ପାଦକ ତରୁଣ କୁମାର ଚାଟାର୍ଜୀ, ଉପସମ୍ପାଦକ ମନୋଜ କୁମାର ଦାସ, ସଦସ୍ୟ ଶୁଭେନ୍ଦୁ ଦାସ ପ୍ରମୁଖ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।